ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର କବିତାର ଶୀର୍ଷକ ମଲ୍ଲୀଫୁଲ। ମଲ୍ଲୀଫୁଲ ଆପଣମାନେ ଦେଖିଥିବେ, ଅନୁଭବ କରିଥିବେ ମଲ୍ଲୀଫୁଲକୁ କେମିତି ଗାଁ ଗଣ୍ଡାରେ ତାର ଇଜ୍ଜତ କରାଯାଏ, ତାର ବ୍ୟବହାର କରାଯାଏ। ଗାଁର ସେ କୁଆଁରୀ ଝିଅଟି ଯେତେବେଳେ ଗାଁ ପୋଖରୀରୁ ପାଣିଟିଏ ଆଣିଥାଏ ଗୋଟେ ଗରାରେ, ସେ ଢଳ ଢଳ ଗରା ଉପରେ ମଲ୍ଲି ଫୁଲଟି ପକାଇଦିଏ, କାରଣ ବାସ୍ନା ହେବ, ପାଣି ପିଇଲା ବେଳେ ବାସ୍ନା ହେବ। ମଲ୍ଲି ଫୁଲକୁ ବହୁତ ବଡ଼ ବଡ଼ କବି ଓଡ଼ିଶାରେ ବହୁତ ଆଖ୍ୟା ଦେଇଛନ୍ତି, ମଲ୍ଲି ଫୁଲର ତର୍ଜମା କରିଛନ୍ତି। ତେଣୁ ମୋର ଏଇ ଛୋଟିଆ କବି ପ୍ରାଣରେ ମଲ୍ଲି ଫୁଲକୁ ନେଇ ଗୋଟିଏ କବିତା ଆବୃତ୍ତି କରୁଛି। ପସନ୍ଦ ହେଲେ ଆପଣମାନେ କମେଣ୍ଟ ଦେବେ। କବିତାର ଶୀର୍ଷକ ମଲ୍ଲି ଫୁଲ। ମଲ୍ଲି ଫୁଲ ତୁମେ ତ ରଖିଛ ଖୁନ୍ଦି କାମ ବନ୍ଦେ ବାସ୍ନାଙ୍କର, ମଲ୍ଲି ଫୁଲ ତୁମେ ତ ରଖିଛ ଖୁନ୍ଦି କାମ ବନ୍ଦେ ବାସ୍ନାଙ୍କର, ନତୁବା ତୁମର ତନୁ ମୁଖବନ୍ଧ ତ୍ରିଭଙ୍ଗୀ ଛନ୍ଦିର। ଦୁଧସର କଅଁଳ ମନରେ ତୁମ ନିମନ୍ତ୍ରଣ ଅନେକ ଦେହର, ଅନେକ ଦେହରେ ତୁମେ ରଚିଯାଅ ଝଡ଼ର ସ୍ୱାକ୍ଷର। ତୁମରି ମହକ ପାଇଁ କେମିତି ବଜାଏ କଳାକାନୁ ବେଣୁ କଦମ୍ବ ଡାଳରେ, ତୁମକୁ ଗଭାରେ ଖୋସି କେମିତି ଫୁଲେଇ ହୁଏ ରାଜା ଝିଅ ଯମୁନା ଜଳରେ। ଶଙ୍ଖମଲ ଦେହରେ ଗନ୍ଧରେ ତୁମେ ବସନ୍ତର ଅନେକ ବଖରା, ଲାବଣ୍ୟବତୀକି ସତେ ତୁମ ହାତେ ପଠାଇଛି ଚନ୍ଦ୍ରଭାନୁ ବାସନ୍ତୀ ଡାକରା। ତୁମରି ଦେହର ଗନ୍ଧେ ନିମିଷେ ହୋଇଆଣେ ରାବଣର ପୁଷ୍ପକ ବିମାନ, ଆଉ ତୁମରି ଦେହର ଗନ୍ଧେ ଭାଙ୍ଗିଦିଏ ମୌନାବତୀ ମାନବ ମୌନ। ତୁମ ଦେହ ଦେହ ନୁହେଁ ଶିହରିତ କଦମ୍ବର ସଂଖ୍ୟାହୀନ ଅନେକ ରୋମାଞ୍ଚ, ଆଉ ସ୍ୱର୍ଗକୁ ଭେଟିବା ପାଇଁ ନର୍କକୁ ଭେଟିବା ପାଇଁ ତୁମ ଦେହ ସତେ କ'ଣ ଶ୍ରୀକ୍ଷେତ୍ରର 22 ପାହାଚ। ଆଉ ସ୍ୱର୍ଗକୁ ଭେଟିବା ପାଇଁ ନର୍କକୁ ଭେଟିବା ପାଇଁ ତୁମ ଦେହ ସତେ କ'ଣ ଶ୍ରୀକ୍ଷେତ୍ରର 22 ପାହାଚ। ଜୟ ଜଗନ୍ନାଥ ବନ୍ଧୁଗଣ, ଜୟ ଜଗନ୍ନାଥ।